ସବୁ ତ ସରିଗଲା, କଣ ପାଇଁ?
ହଁ, ସେ ଯିବନି, ସେ ଯିବନି। ସେ ଭାତ ବି ଖାଇନି ନା ଆଜି।
Hello friends, Jay Jagannath. Welcome back to my channel. I hope ସମସ୍ତେ ଭଲରେ ଥିବେ। ଆଜି ମୋର ଜଳଖିଆର ଅଛି ପୁରୀ ଉପମା ୱିଥ୍ ଚଣା ତରକାରୀ, ବ୍ରହ୍ମପୁରିଆ ସ୍ପେଶାଲ୍। ଉପମାଟା ଠିକ୍ଠାକ୍ ଓକେ ଓକେ ଥିଲା, ବଟ୍ ପୁରୀ ତରକାରୀ ବହୁତ ହି ଟେଷ୍ଟି ହେଇଥିଲା। ତରକାରୀଟା ତ ବହୁତ ବଢ଼ିଆ ହେଇଥିଲା। ଆପଣମାନେ କେବେ ବି ଯଦି ବ୍ରହ୍ମପୁର ଆସୁଛନ୍ତି, ଆଟଲିଷ୍ଟ ଥରେ ବି ପୁରୀ ଉପମା ଖାଆନ୍ତୁ ଆଉ ଏହାର ମଜା ନିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, କାଲିର ପ୍ରୋଗ୍ରାମ୍ ପାଇଁ ଲିନୁ, ମହେଶ ଆସିଗଲେଣି। ଆଉ ଟିକେ ଆସିବ, ସେ ସନ୍ଧ୍ୟାରେ ବସ୍ରେ ବସିବ, ପାହାନ୍ତିଆ ଏମିତିରେ ପହଞ୍ଚିବ।
ମୋ ପାଇଁ ଲଲିପପ୍ ଆଣିଦେଇଛନ୍ତି।
କ'ଣ ଆଣିଛନ୍ତି ଦେଖ ମାହୁଲ, ମାହୁ ବେବି। ସବୁ ଏଇଠି ସବୁ ବାହାର କରେ ପକା, ପଲିଥିନରେ ଖୋଲିଟା ଉଲଟେଇ ଦେ ସବୁ ଯା। ୱାଓ, ଏତେ ସାରା ଖାଇବା ପିଲା ଏବେ। ଆଉ ପଡ଼ିଛୁ ପଡ଼ିଛୁ, ସେତିକି ଖୁସି ହେ କାଇ ହାତରେ। ହଁ, ହେଲା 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 ହେଲା। ଲିନୁ ଆସିଲା ପରେ ଆମେ ଟିକେ ମାର୍କେଟ ଯାଇଥିଲୁ। ଆଉ ମଙ୍ଗଳବାର ଥିଲା ସେଦିନ। ମୋର ଚିକୁ ସବୁ କାମ ବ୍ୟସ୍ତରେ ଥିଲା, ତ ମୁଁ ମାଣ୍ଡିଆପଲ୍ଲୀ ଯାଇପାରିନଥିଲି। ଭାବିଲି ଆଉ ଆଜି ଦର୍ଶନ କରିପାରିବିନି ହନୁମାନଜୀକୁ, କିନ୍ତୁ ଯେଉଁ କୁହନ୍ତିନି, ଭଗବାନଙ୍କର ଇଚ୍ଛା ଥିଲେ ଦର୍ଶନ ଯେମିତି ମିଳିବ, ଯେମିତି ହେଲେ ବି ମିଳିବ। ସୋ ମାର୍କେଟ ଗଲି, ସେ ପାଖରେ ହିଁ ହନୁମାନ ମନ୍ଦିର ଥିଲା। ମୁଁ କହିଲି ଆଗ ଦର୍ଶନ କରି ହନୁମାନ ଚାଳିଶା କରିକି ଆସେ, ତାପରେ ଯିବା। ମନ୍ଦିର ଗଲି, ହନୁମାନଜୀଙ୍କ ଦର୍ଶନ କଲି, ଦୀପ ଦେଲି, ହନୁମାନ ଚାଳିଶା ସବୁ କଲି। ଆଉ ଏତେ ଖୁସି ଲାଗିଲା ଭଗବାନଙ୍କ ଦର୍ଶନ, ମାନେ ମୁଁ ଭାବିନଥିଲି ସେଦିନ ଆଉ ମନ୍ଦିର ଦର୍ଶନ କରିପାରିବି, କିନ୍ତୁ ବହୁତ ବଢ଼ିଆ ଦର୍ଶନ ହେଲା, କରିକି ଆସିଲି। ଏଇଠି ଦେଖନ୍ତୁ, ଲିଟିଲ୍ ମାହୁ ସୁପ୍ ପିଇବା ପାଇଁ ବି କେତେ ନାଟକ କରୁଛି, ଏପଟେ ସେପଟେ କରୁଛି। ଟିକେ ସୁପ୍ ପିଇଲୁ, ତାପରେ ଟିକେ ଟିକେ ଜିନିଷ କ'ଣ କ'ଣ ସବୁ ଖାଇଲୁ। ଦେଖନ୍ତୁ କ'ଣ କ'ଣ ଖାଇଲୁ ସବୁ। ମସରୁମ୍ ପକୋଡ଼ା ଖାଇଲୁ, ବଟ୍ ମସରୁମ୍ ପକୋଡ଼ା ଏତେ ଭଲ ନଥିଲା, ଓକେ ଓକେ ଥିଲା। ଆଉ ଏଇଟା ଚପ୍ସି ବି ଠିକ୍ଠାକ୍ ଥିଲା। ଫ୍ରେଞ୍ଚ ରୋଲ୍ଟା ଖାଇଲୁ, ସେଇଟା ବହୁତ ଭଲ ଲାଗିଲା, ଭଲ ଥିଲା ସେଟା, ଟେଷ୍ଟଟା ବହୁତ ଭଲ ଥିଲା। କୁରକୁରେ ମୋମୋ ବି ଏତେ ଭଲ ଲାଗିଲାନି। ଏମିତି ସବୁ ଖାଇ ପିଇକି ଆସିଲୁ ଆଉ।
ସେଇଟା ସ୍ପ୍ରିଙ୍ଗ ରୋଲ୍ ନା? ସେଇଟା ଗୋଟେ ଛାଡ଼ିକି ଦିଅ।
ଥାଉ ଥାଉ, ଆଉ ଘରକୁ ଗଲେ କ'ଣ ଖାଇବ? ଟେଷ୍ଟ କର ଗୋଟେ। ମ୍ୟାଡ଼ାମ କରିଦେବି।
ଲିନୁ ପାନ ଖାଇବି କହିଲା, ତ ସେଇଠୁ ଯାଇକି ମିଠା ପାନ ନେଇକି ଆସିଲି। କହୁଥିଲା ବହୁତ ବଢ଼ିଆ ହେଇଥିଲା ପାନଟା। ମୁଁ ଖାଇନଥିଲି, ସେମାନେ ଖାଇଥିଲେ, ଭଲ ଲାଗୁଛି କହିଲେ।
ଏଇଟା ମିଠା ପାନ ବନେଇଛନ୍ତି ନା? ଏଇଟା ଯୋଉ ବନେଇଛନ୍ତି କ'ଣ?
ଏଇଟା ମିଣ୍ଟ ଥିବ, ମିଣ୍ଟ।
ହଁ, ମିଣ୍ଟ ଚଳିବ।
ମିଣ୍ଟ ଲାଗିବ ନା ଥଣ୍ଡା ଖାଇଲା ପରେ।
ଆଜି ଲଗା ମା, ଲଗେଇଦେ। ଏ ମିକି ମାଉସଟା ରେ।
ଏଇଠୁ ପୂଜା ପାଇଁ ଟିକେ ଫୁଲ ନେଇଗଲୁ। ଆଉ ଏମିତିରେ ବି ତ ଡେକୋରେସନ୍ ସେମାନଙ୍କୁ ବାହାର ଡକା ହେଇଛି, ସେମାନେ କରିଦେବେ। ଖାଲି ପୂଜା ପାଇଁ ଏଇଠୁ ଫୁଲ ନେଇକି ଆସିଗଲୁ। ରାତି ଖାଇବାରେ ସିମ୍ପଲ୍ ଗୋଟେ ଆଳୁ ତରକାରୀ କରିଥିଲୁ। ଦେଖନ୍ତୁ, ଆଳୁ ତରକାରୀ ଗୋଟେ ଆଉ ଗୋଟେ ପଲଉ ବନେଇ ଦେଇଥିଲୁ। ପ୍ରେସର କୁକର୍ରେ ହିଁ ଦୁଇଟା ଯାକ କରିଦେଇଥିଲି। ଆଉ ସାଲାଡ଼, ଦହି ସାଲାଡ଼, ସିମ୍ପଲ୍ ଆଳୁ ତରକାରୀ, ପଲଉ, ଦହି ସାଲାଡ଼। ଆଉ ଶୀଘ୍ର ଶୋଇଲେ ସକାଳୁ ଆମକୁ ବହୁତ ଶୀଘ୍ର ଉଠିବାର ଅଛି, କାରଣ ଆମର ଇନାଗୁରେସନ୍ ପ୍ରୋଗ୍ରାମ୍ ଅଛି ବେକରୀର। ସୋ ସବୁ କାମ ସାରିକି ଶୀଘ୍ର ଶୋଇଲୁ, ସକାଳୁ ଉଠିଲେ ବହୁତ ସାରା କାମ ଅଛି ଆମର।
ଏମାନେ ସବୁ ପୂଜା କରିବା ପାଇଁ ଆସିଲେ, ଆଉ ଥରେ ରେଡ଼ି ହେଇକି ଆଉ ଥରେ ଯିବୁ ଆମେ ସବୁ। ଆଉ
ପ୍ରଭାତ ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି କାଳିନ୍ଦ କ୍ଷେତ୍ରେ ଚରଣାରବିନ୍ଦ ସୁନୀତये ଭଗବତ ଶ୍ରୀ ନାରାୟଣ ଚରଣାରବିନ୍ଦ ସୁନୀତये ବ୍ରାହ୍ମଣାୟ ଅନ୍ନଦାନ କର୍ମ ସଂକଳ୍ପ କାଳେ ଭବନ୍ତ୍ୟଃ। ନମଃ ବିଷ୍ଣୁ ଆଂ ବିଷ୍ଣୁ ଆଂ ବିଷ୍ଣୁ। ଶୁକ୍ଳାମ୍ବର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍नं ପ୍ରଶାନ୍ତये। ସୋମର୍ଥେ ସକଳକଲ୍ୟାଣ ସାଧनं ଯତ୍ର ଜାୟତେ ପୁରୁଷ।
ସେଠି ବସ ମାମା।
ପ୍ରଦାମି ଶରଣं ହରି।
ବସ ବସ ସେଠି ବସ।
ଶଙ୍ଖ ଚକ୍ର ଦ୍ୱାରିକାନିଳୟାତ୍ମା ଗୋବିନ୍ଦं ପୁଣ୍ଡରୀକାକ୍ଷ ରକ୍ଷ ମାଂ ଶରଣାଗତ।
ତୁ ବି ଟିକେ ଧରିଦେ।
ଓಂ ନମଃ ସରେ ବିଷ୍ଣୁ ଆଂ ବିଷ୍ଣୁ ଆଂ ବିଷ୍ଣୁ। ଅଦ୍ୟ ପୁଣ୍ୟହନି ବିଶିଷ୍ଟେ ସୋମ ପ୍ରଦେଶେ ମୁହୂର୍ତ୍ତେ ଶ୍ରାବଣ ମାସେ ଶୁକ୍ଳପକ୍ଷେ ସପ୍ତମ୍ୟାं ତିଥौ ପଣ୍ଡିତବାସରେ ସ୍ୱାତିନା ମଧ୍ୟ ନକ୍ଷତ୍ରେ ସିଂହରାଶି ଭାସ୍କରେ ଶୂଳତନସେ ଏବଂ ଯଥାସ୍ଥାନା ପ୍ରସିଦ୍ଧେଷୁ ହୋମାଦିଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍ତକାଳାଂ ଶିଷ୍ଟାୟାं ପୁଣ୍ୟାୟାं ପୁଣ୍ୟେଥୋः ନାଗେଶୁଗୋତ୍ର ଶିବାନଂ ଚତୁର୍ବେଦନ୍ତର୍ଗତ କନ୍ୟମ ଶାଖା ଶାଖିନଂ। ତମ ନାଁ କୁହ। ସ୍ୱାଗତିକାରିକ ଧର୍ମ ଅର୍ଥ କାମ ଚତୁର୍ବର୍ଗ ଫଳପ୍ରାପ୍ତ୍ୟାର୍ଥେ ବ୍ରାହ୍ମଣାୟ ମହାଭାରତ ଭୋଜନାନି ପ୍ରଜାବଳି।
ଆଉ ଦେବାଂଶୀ।
ବ୍ରାହ୍ମଣେଭ୍ୟ।
ଆଉ ଦେବାଂଶୀ।
ଯେ ଏଟା ଆଗେ କଣ ହେଇଛି? ଆମେ ତ ପୂଜାକୁ ସରିଦେଲେ, ସବୁ ତ ସରିଗଲା, ଏଟା କଣ ହେଇଛି ଆଉ?
ହଁ, ସେ ଯିବନି, ସେ ଯିବନି। ସିଏ ଭାତ ବି ଖାଇନି ନା ଆଜି। ସିଏ ତାକୁ ନିଆ ହବନି, ଭାତ ଖାଇନି ପୁରା। ଉଠ ନା, ଭିଡ଼ିଓ ବନା।
ଏଇଠି ରୋଷେଇ ବି କରିଦେଇଛି, ଭାତ, ଡାଲି, ଘାଣ୍ଟ ତରକାରୀ ଆଉ ପୋଟଳ ସବୁ ଲଙ୍କା ମସଲା ସବୁ ଗୋଳା ଗୋଳି କରି ରଖିଦେଇଛି, ଆସିଲେ ଛଣା ହେବ। ବିନା ପିଆଜରେ ଖାଇବୁ ତ। ଯେଉଁମାନେ ହୋମରେ ବସନ୍ତି ସେମାନେ ବିନା ପିଆଜରେ ତ ଖାଇବେ। ସମସ୍ତଙ୍କ ପାଇଁ ସେମିତି ରନ୍ଧା ହେଲା। ଆଉ ବାହାରେ କେଉଁଠି ଖାଇବେ କ'ଣ, ସବୁ ଖାଇବା ରେଡ଼ି କରିକି ପଳେଇଥିଲୁ। ତାପରେ ଆମେ ସମସ୍ତେ ରେଡ଼ି ହେଇକି ବାହାରିଲୁ। ଫାଇନାଲି ଭଗବାନଙ୍କ ଦୟାରୁ ଆମର ବେକରୀଟା ହେଲା। ଆଉ ଦେଖନ୍ତୁ, ଆମେ ସବୁ ରେଡ଼ି ହେଇକି ବାହାରିଛୁ। ବୋଉ ଲିନୁ ବାନ୍ଧିବ ବୋଲି ସେମାନେ ଟ୍ରେନରେ ଯାଇଛନ୍ତି। ଭାଇ ଭାଉଜ ଟିକେ ମାନେ ସବୁ କାରରେ ଗଲେ, ଦାଦା ମହେଶ ମୁଁ ସ୍କୁଟିରେ ଗଲୁ। ଏମିତି ସମସ୍ତେ ଗଲୁ ବାହାରିକି ରେଡ଼ି ହେଇକି। ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାବ। ସେଇଠି ଯାହା ମୁଁ ସବୁ ଭିଡ଼ିଓ ବନେଇଥିବି, ଆପଣମାନଙ୍କ ସହିତ ସେୟାର କରିବି। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ରହୁଛି, ବାଏ ବାଏ।